ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ପତ୍ରକୋବିର ମନ୍ଚୁରିଆନ। ସେ ଛୋଟ ଛୁଆଙ୍କଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବେଶୀ ପସନ୍ଦ କରନ୍ତି। ଫାଷ୍ଟଫୁଡ଼୍ ଦୋକାନ ବା ହୋଟେଲ ରେଷ୍ଟୁରାଣ୍ଟରେ ମିଳୁଥିବା ବନ୍ଧାକୋବିର ମନ୍ଚୁରିଆନ ଆମେ ଆଜି ଘରେ ବନାଇବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ଆମେ ଏବେ ବନାଇବା ପତ୍ରକୋବିର ମନ୍ଚୁରିଆନ। ପତ୍ରକୋବିର ମନ୍ଚୁରିଆନ ବନାଇବା ପାଇଁକା ମୁଁ ଏଠି ପତ୍ରକୋବି କାଟି ନେଇଛି, ଦେଖୁଥିବେ ପୁରା ଛୋଟ ଛୋଟ କରି କାଟି ନେଇଛି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ଲୁଣ ଦେଇଦେଉଛି, ଯାହାକି ପତ୍ରକୋବିରେ ଆମର ଯାହା ବି ପାଣି ଥିବ ସେଇଟା ବାହାରିଯିବ। ଏବେ ଆମେ 5 ମିନିଟ୍ ପାଇଁକା ଏମିତି ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଏଇଟା ଏବେ ଖୋଲୁଛି। ଦେଖିପାରୁଥିବେ କେମିତି ପତ୍ରକୋବିରେ ଆମର ପାଣି ବାହାରୁଛି। ଏମିତି ସବୁ ଚୁପୁଡ଼ି ନେବେ। ଆଉ ଗୋଟେ ବାଉଲକୁ ଏମିତି ମୁଁ ଚୁପୁଡ଼ି ନେଉଛି ସବୁ ପତ୍ରକୋବିକୁ। ଏମିତି ସବୁ ଚୁପୁଡ଼ି ନେଲେ ଦେଖିପାରୁଥିବେ କେତେ ପାଣି ବାହାରିଗଲା, ଦେଖିପାରୁଥିବେ। ଏଠି ମୁଁ 3 ଚାମଚ ଦେଇଦେଉଛି, ବଡ଼ 3 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲାୱାର। 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି। ଏବେ ଏଠି 3 ଚାମଚ ମୁଁ ମଇଦା ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଅଦା ରସୁଣର ଛେଚା, ସ୍ୱାଦ ଅନୁଯାୟୀ ଲୁଣ। ଏମିତି ଏବେ ଏମିତି ଚକଟି ନେବେ, ପାଣି ଆଉ ଏଥିରେ ଦେବେ ନାହିଁ। ଏମିତି ଏଟା ମିକ୍ସ କରିବେ, ଦେଖିପାରୁଥିବେ। ଏମିତି ମୁଁ ଏବେ ମିକ୍ସ କରି ନେଇଛି। ଅଟା ଯେମିତି ଆମେ ଚକଟ, ମୁଁ ସେମିତି ଚକଟି ନେଇଛି, ଦେଖିପାରୁଥିବେ। ଏମିତି ଛୋଟ ଛୋଟ ଆମେ ବଲ୍ ବନେଇ ନେବା, ଦେଖିପାରୁଥିବେ। ମୁଁ ଏମିତି ଛୋଟ ଛୋଟ ସବୁ ବଲ୍ ବନେଇ ନେଇଛି। ତେଲ ଏବେ ଗରମ କରିଦେଉଛି। ଏଠି ମୋ ତେଲ ଗରମ ହେଇ ଆସିଲାଣି। ମନ୍ଚୁରିଆନ ବନେଇବା ପାଇଁକା ଯେଉଁ ବଲ୍ ରଖିଥିଲି ମୁଁ ଏବେ ତେଲରେ ଦେଇଦେଉଛି। ଦେଖିପାରୁଥିବେ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି, ଦେଖିପାରୁଥିବେ। ମୋର ଏଠି ପୁରା ବଲ୍ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ରଖିଥିବା ବଲ୍କୁ ମୁଁ ଏବେ ଏଥିରେ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍ ଦେଇଦେଉଛି। ଏଠି ମୋର ଇଏ ବଲ୍ ବି ହେଇ ଆସିଲାଣି, ମୁଁ ଏବେ କାଢ଼ି ନେଉଛି। ଚାଲନ୍ତୁ ଏବେ ସେଇ କଡ଼େଇ ମୁଁ ଗରମ କରି ନେଇଛି। ଏଠି 3 ଚାମଚ ମୁଁ ଦେଇଦେଉଛି ତେଲ ଦେଇଦେଲି। କଞ୍ଚା ଲଙ୍କା ଆଉ ରସୁଣ ଦେଇଦେଉଛି, କଟା ହେଇଥିବା କଞ୍ଚା ଲଙ୍କା ରସୁଣ ଏବେ ମୁଁ ଏଥିରେ ଦେଇଦେଲି। ବେଶୀ ଫ୍ରାଏ କରିବେ ନାହିଁ, ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଏଥିରେ ମୁଁ ଦେଇଦେବି କଟା ହେଇଥିବା ପିଆଜକୁ, ଏବେ ମୁଁ ଏଥିରେ ଦେଇଦେଉଛି, ଦେଖିପାରୁଥିବେ। ପିଆଜକୁ ବେଶୀ ଫ୍ରାଏ କରିବେନି। ଏବେ ଏଥିରେ ମୁଁ କାଟିଥିବା ଗୋଟେ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବି। ଏଠି ମୋର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ଏବେ ଏଥିରେ କଟା ହେଇଥିବା କ୍ୟାପ୍ସିକମ୍କୁ ବି ଦେଇଦେଉଛି। ଏଠି ମୁଁ 1.5 ଚାମଚ ନେଇଯାଇଛି କର୍ଣ୍ଣଫ୍ଲାୱାର, ପାଣି ଦେଇ ଏବେ ମୁଁ ଗୋଳେଇ ନେଉଛି, ଦେଖିପାରୁଥିବେ। ମୁଁ ଏମିତି ଗୋଳେଇ ରଖିଦେଇଛି। ଚାଲନ୍ତୁ ଆମେ ଏବେ ଦେଖିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି କ୍ୟାପ୍ସିକମ୍ରେ। ଟମାଟୋ ସସ୍ ଏଠି ଦେଇଦେଉଛି ମୁଁ। Soya sauce, chilli sauce. Chilli sauce ଜାଗାରେ ଆପଣମାନେ ଏଠି ସେଜୱାନି ସସ୍ ବି ନେଇପାରିବେ। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି। ମରିଚ ଗୁଣ୍ଡ 1 ଚାମଚ ମରିଚ ଗୁଣ୍ଡ ଦେଇଦେଇଛି ଏଠି। ଏବେ ଏଠି ଦେଇଦେବା କର୍ଣ୍ଣଫ୍ଲାୱାର ଯେଉଁ ପାଣି କରିଥିଲି, ଏଇଟା ଏବେ ମୁଁ ଦେଇଦେଉଛି। ମୁଁ ଏବେ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ମୁଁ ଏବେ ପାଣି ଦେଇଦେଇଛି ଗ୍ରେଭି ପାଇଁକା, ଦେଖିପାରୁଥିବେ। ଆମେ ଛାଣିକି ରଖିଥିବା ବଲ୍ ଗୁଡ଼ିକ ଆମେ ଏବେ ଏଥିରେ ଦେଇଦେବା କ୍ୟାବେଜ୍ର। ମୁଁ ଏବେ ଏଥିରେ ବଲ୍ସକୁ ଦେଇଦେଲି। ଏମିତି ମିକ୍ସ କରିବେ। ଆପଣମାନେ ଚାହିଁଲେ ବି ଗ୍ରେଭି ରଖିବେନି। ଏଠି ମୋର ମନ୍ଚୁରିଆନ ହେଇ ଆସିଲାଣି, ଦେଖିପାରୁଥିବେ। ମନ୍ଚୁରିଆନ ଏବେ ଏଠି ବନିଗଲା।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.